ଆମର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଅନ୍ତ୍ୟୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦେଉଛନ୍ତି, ଇଏ କ'ଣ କୋଠା ଘର ଲୋକ ପାଇବେ? ଏ ଯେଉଁ ଲିଷ୍ଟ ସବୁ ତ ଅଙ୍ଗନବାଡ଼ି ପାଖରେ ତାଙ୍କର ଲିଷ୍ଟ ଅଛି, କାହାର କୋଠା ଘର, କାହାର ଚାଳ ଘର, କାହାର କଚା ଘର, କାହାର ଆଜବେଷ୍ଟ ଘର ଓ ନା ଛାତ ଘର ବାଲାଙ୍କର ଲିଷ୍ଟ ରହିଛି। ପ୍ରତି ଗ୍ରାମରେ 10ରୁ 20 ଛାତ ଘର ଲୋକଙ୍କର ଲିଷ୍ଟ ଅଛି। ସରପଞ୍ଚମାନେ 20ରୁ 22 ହଜାର ଟଙ୍କା ତାଙ୍କଠୁ ଆଦାୟ କରି ତାଙ୍କ ନାଁ ଲିଷ୍ଟରେ ରଖିଛନ୍ତି। ଆଉ ଗରିବ ଛାତ ଘର ବାଲା ଯେବେ ସଦାବେଳେ ଲାଭ ପାଉଥିବେ, ଗରିବ କୁଆଡ଼େ ଯିବେ? ଆମେ ମୋହନ ସରକାରକୁ ନିବେଦନ କରୁଛୁ, ପୁନର୍ଚ ଇନ୍ଦିରା ଯେଉଁ ଅନ୍ତ୍ୟୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର ଓଡ଼ିଶାରେ, ତାକୁ ପୁନର୍ଚ ଅଙ୍ଗନବାଡ଼ି ବାଲାଙ୍କ ପାଖରେ ରିପୋର୍ଟ ଅଛି, ବ୍ଲକରେ ରିପୋର୍ଟ ଅଛି, ପୁନର୍ଚ ତାକୁ ଭେରିଫାଇ କରନ୍ତୁ, ପ୍ରକୃତ ଘର ପାଇବ କି? ଆମେ ତ ଯେଉଁ ଲିଷ୍ଟ ଦେଖିଛୁ, ସେ ଲିଷ୍ଟରେ 75% ଛାତ ବାଲାଙ୍କର ଲିଷ୍ଟ ଅଛି। ଆମେ କାକଟପୁର ବ୍ଲକ କଥା କହୁଛୁ, 16ଟା ପଞ୍ଚାୟତ କଥା କହୁଛୁ। ଯେଉଁ ଯେଉଁ ସରପଞ୍ଚ, ଯେଉଁ ଯେଉଁ ବିଓ ଯେଉଁ ଯେଉଁ ଲିଷ୍ଟ ଦେଇଛନ୍ତି, ସେ ଇନକ୍ୱାରି କରି ପ୍ରକୃତ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ଦେଇଛନ୍ତି ନା ମନମୁଖୀ ଇନକ୍ୱାରି କରି ଦେଇଛନ୍ତି ପଇସା ଖାଇକିରି? ଏଇଟା ପୁନର୍ତଦନ୍ତ କରାଯାଉ। କାକଟପୁର ବ୍ଲକରେ ପ୍ରକୃତ ଗରିବ କେତେ ଜଣ ଅଛନ୍ତି, ତାଙ୍କର ଚାଳ ଘର ଥାଉ ବା ଆଜବେଷ୍ଟ ଘର ଥାଉ, ତାଙ୍କୁ ଦିଆଯାଉ। ଆଉ ଛାତ ଘର ବାଲାଙ୍କୁ କ'ଣ ଇନ୍ଦିରା ଆବାସ ଦେବାଟା ଯଥାର୍ଥ ନା ପଇସା ନେଇକିରି ଏ ରାଜନେତାମାନେ ପଇସା ନେଇକିରି ଇନ୍ଦିରା ଆବାସ ଦେଉଛନ୍ତି? ଏଇ ଅନ୍ତ୍ୟୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁନଶ୍ଚ କାକଟପୁର ବ୍ଲକରୁ 16ଟା ପଞ୍ଚାୟତ ପୁନଶ୍ଚ ତଦନ୍ତ କରାଯାଉ, ନଚେତ ୟା ପାଇଁ ଆନ୍ଦୋଳନ ହେବ। କାକଟପୁର ବ୍ଲକରେ ଆମର ଆମରଣ ଅନଶନ କରାଯିବ। ଆମେ ଆଜି ମୋହନ ବାବୁ କହୁଛୁ, ଏ ତ କାକଟପୁର ବ୍ଲକ କଥା କହିଲା, ରାଜ୍ୟ ଯାକ କଥା ଦେଖନ୍ତୁ, କେଉଁ ପଞ୍ଚାୟତରେ କେତେ ଗରିବ ଅଛନ୍ତି, କାହାର କଚା ଘର ଅଛି, କାହାର ଆଜବେଷ୍ଟ ଘର ଅଛି। ଏ ତ ଅଙ୍ଗନବାଡ଼ି ବାଲା 2022 କେଇଠୁ ଇନକ୍ୱାରି କରିଛନ୍ତି, ତାଙ୍କ ରିପୋର୍ଟ କୁଆଡ଼େ ଗଲା? ଅଇନା ଯେଉଁ ପୁନର୍ଚ ରିପୋର୍ଟ ହେଇଛି, ପଇସା ଖାଇକିରି ଏ ଅଫିସର ମାନେ ପଇସା ଖାଇକିରି ଇନ୍ଦିରା ଆବାସ ପାଇଁ ଯେଉଁ ଇନକ୍ୱାରି କରିଛନ୍ତି, ସେଇଟା ପୁନର୍ଚ ରିପୋର୍ଟ ଆମକୁ ଦେଖେଇବେ, ଜନସାଧାରଣ ଆଗରେ ପବ୍ଲିକ ସେ ରିପୋର୍ଟ ଉପସ୍ଥାପନ କରିବେ। ସେଇ ରିପୋର୍ଟ ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମର କେଉଁ ଲୋକର କଚା ଘର, ଚାଳ ଘର, ଅଙ୍ଗନବାଡ଼ି ବାଲାଙ୍କ ଉପରେ ଅଛି। ଅଙ୍ଗନବାଡ଼ି ତ ରିପୋର୍ଟ, ଅଙ୍ଗନବାଡ଼ି ସବୁ ସର୍ଭେ କରିଥିଲେ, ତା ରିପୋର୍ଟ ତୁରନ୍ତ ପବ୍ଲିକେସନ୍ କରନ୍ତୁ, ନଚେତ ଏଇ ଯେଉଁ ଇନ୍ଦିରା ଆବାସ, ଇନ୍ଦିରା ଆବାସ ତ ନାହିଁ, ଅନ୍ତ୍ୟୋଦୟ ପ୍ରଧାନମନ୍ତ୍ରୀ ଆବାସ, ୟା ପାଇଁ ବିରାଟ ବିସ୍ଫୋରକ ଧାରଣ କରାଯିବ। ଜୟ ବିଶ୍ୱହିନ୍ଦୁ, ଜୟ ଗୋମାତା, ଜୟ ବଜରଙ୍ଗବାଲି।